ଆମେ ସୁଖ ଶାନ୍ତିରୁ ବଞ୍ଚିତ କାହିଁକି? ଭାଗ 27। ଦୁଃଖରୁ ମୁକ୍ତି କିପରି ମିଳେ? ଏଥିରୁ ପ୍ରମାଣିତ ହୁଏ ଯେ ପ୍ରତିକୂଳ ପରିସ୍ଥିତିକୁ ଆମେ ବାସ୍ତବରେ ଦୁଃଖର କାରଣ କହିପାରିବା ନାହିଁ। ପ୍ରକୃତରେ ଏହା ପ୍ରତ୍ୟେକ ମନୁଷ୍ୟର ନିଜ ନିଜର ବୋଧ, ପରଖ ଓ ଜୀବନ ପ୍ରତି ଦୃଷ୍ଟିକୋଣ, ଯାହା ଅଭାବ, ଅସଫଳତା ଏବଂ ପ୍ରତିକୂଳ ପରିସ୍ଥିତିକୁ ଦୁଃଖର ସଂଜ୍ଞା ଦିଏ। ଏବେ ଏହା ଦେଖିବାର ଅଛି ଯେ କ'ଣ ଧନ ଦୌଲତ, ସ୍ୱାସ୍ଥ୍ୟ, ସୌନ୍ଦର୍ଯ୍ୟ, ସନ୍ତାନ, ଭୋଗବିଳାସ ଆଦି ମନୁଷ୍ୟ ଜୀବନରେ ସୁଖ, ଶାନ୍ତି ଓ ସନ୍ତୋଷରେ ପରିପୂର୍ଣ୍ଣ କରିବାର ସମର୍ଥ? କ'ଣ ଏହାଦ୍ୱାରା ଦୁଃଖରୁ ମୁକ୍ତି ମିଳିପାରିବ? କର୍ମଶୀଳ ବ୍ୟକ୍ତି ପାଇଁ ତ ଧନ ହାତର ମଳି। ତାକୁ ଯଦି କାର୍ଯ୍ୟରେ ସଫଳତା ମିଳେ ତ ତାହା ହିଁ ତା ପାଇଁ ପୁରସ୍କାର। ହଁ, ମୋର ବ୍ୟାଙ୍କ ବାଲାନ୍ସ ଦିନକୁ ଦିନ ବଢ଼ିଛି ଏବଂ ମୋର ପରିଶ୍ରମ ଧନ ରୂପରେ ସାକାର ହେଉଛି, ଏହା ଜାଣି ଆତ୍ମସନ୍ତୋଷ ହେଉଥିବ। କିନ୍ତୁ କ'ଣ ସେ ଅର୍ଜିତ ଅପାର ସମ୍ପଦ ଧନରାଶିକୁ ଭୋଗିବାକୁ ସମର୍ଥ? ପୁରୁଷ ପୁରାତନର ବଧୂ ଲକ୍ଷ୍ମୀ ତ ଚଞ୍ଚଳା। ଯଦି ଧନ ବଢ଼ୁନାହିଁ ତ ତାକୁ ଆଶାପ୍ରଦ ପୁରୁଷାର୍ଥୀମାନଙ୍କର ସଂରକ୍ଷଣ ମିଳେ ନାହିଁ ତ ସେ ନଷ୍ଟ ହୋଇଯାଏ। ଧନ ମନୁଷ୍ୟକୁ ନିର୍ଣ୍ଣୟ ଅଧିକାର ଦ୍ୱାରା ଅନ୍ଧ ଏବଂ ଦମ୍ଭୀ କରାଇଦିଏ। ବଡ଼ ଲୋକ ଓ ଧନୀଙ୍କ ମଧ୍ୟରେ ନିଜର ଅସୁବିଧା ଥାଏ। ପ୍ରତିକ୍ଷଣ ତାଙ୍କୁ ଧନର ରକ୍ଷାର ଚିନ୍ତା ଘାରିଥାଏ। ଆଗକୁ ଏସବୁ ସମ୍ଭାଳିବା ଭଳି ସୁଯୋଗ୍ୟ ଉତ୍ତରାଧିକାରୀ ହେବା ଉଚିତ, ଏହି ଚିନ୍ତାରେ ସେମାନେ ଘାରି ହୁଅନ୍ତି। ବଢ଼ୁଥିବା ଧନସ୍ତୂପ ହିଁ ତାଙ୍କର ଜୀବନର ଚିନ୍ତାର ମୂଳ କାରଣ ହୋଇଯାଏ। ଧନ ସାଧନ ନ ହୋଇ ଜୀବନର ଧ୍ୟେୟ ହୋଇ ରହିଯାଏ। କ୍ରମଶଃ ଆଗାମୀ ଭାଗରେ ଆହୁରି ଅଧିକ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।